ଅଶ୍ଳୀଳ ସିନେମା ନିର୍ମାଣ ଅଭିଯୋଗରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଜେଲରେ। ମୁମ୍ବାଇ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଚଳାଇଥିବା ବେଳେ ଖୋଲୁଛି ରାଜଙ୍କ କଳା ସାମ୍ରାଜ୍ୟର ଫର୍ଦ୍ଦ। ଏମିତି ବେଳେ ପଦାକୁ ଆସିଛି ଓଡ଼ିଶା ଲିଙ୍କ। ରାଜଙ୍କ ଅସଲ ସିନେମାରେ ଓଡ଼ିଆ ଯୁବକ ସେକ୍ସପିୟର ଅଭିନେତା। କୁନ୍ଦ୍ରାଙ୍କ ପ୍ରଡକ୍ସନ ହାଉସ୍ ନିର୍ମିତ ଅଶ୍ଳୀଳ ସିନେମା ପେଜ୍ 3 ଓ ସୁରତାଲରେ ଅଭିନୟ କରିଛନ୍ତି ସେକ୍ସପିୟର ତ୍ରିପାଠୀ। ଓଟିଟି ପ୍ଲାଟଫର୍ମର ହଟସଟ୍ରେ ଏହା ପ୍ରଦର୍ଶିତ ହୋଇଛି।
ତ ଏବେ ନୂଆ ନୂଆ କଥା ବାହାରୁଛି, ନୂଆ ନୂଆ ଲୋକମାନେ ଆଲିଗେସନ କରୁଛନ୍ତି। କେତେ ସତ ତାଙ୍କର ଷ୍ଟୋରି I don't know, କିନ୍ତୁ ମତେ ଯାହା ଲାଗୁଛି ତାଙ୍କର କଣ ମନି ରିଲେଟେଡ ପ୍ରୋବ୍ଲେମ୍ସ ଅଛି, କାହିଁକି ସେମାନେ ଆଡଲ୍ଟ ଇଣ୍ଡଷ୍ଟ୍ରିରେ ବହୁତ ଆଗରୁ ଅଛନ୍ତି। ତ ଦ୍ୟାଟ୍ସ ଇଟ୍। ଆଉ ମୋର କହିବା କଥା ଯେ ମୋ ଫିଲ୍ମସ୍ ଆର୍ ଭେରି କ୍ଲିନ୍। ମୋର ସୁରତାଲରେ କିଛି ସେମିତି ନାହିଁ। ପେଜ୍ 3ରେ ଟିକେ ବୋଲ୍ଡ ସିନ୍ସ ଅଛି, କିନ୍ତୁ ପର୍ନ କ୍ୟାଟେଗୋରୀରେ ତ ଜମା ଯିବନି।
ପେଜ୍ 3 ଏବଂ ସୁରତାଲରେ କୌଣସି ଅଶ୍ଳୀଳ ଦୃଶ୍ୟ ନଥିବା ସେକ୍ସପିୟର କହିଛନ୍ତି। ଏହା ଅଶ୍ଳୀଳ ସିନେମା ବୋଲି ଚର୍ଚ୍ଚା ହେବା ପରେ ସେ ଜାଣିନଥିବା ମଧ୍ୟ କହିଛନ୍ତି। ଫିଲ୍ମରେ ଅଭିନୟ ସୁଯୋଗ ନାଁରେ ରାଜ କୁନ୍ଦ୍ରା ଅନେକ ଷ୍ଟ୍ରଗଲରଙ୍କୁ ଅଶ୍ଳୀଳ ସିନେମାରେ ଅଭିନୟ କରାଇଥିବା ଅଭିଯୋଗ ରହିଛି। କ୍ରାଇମବ୍ରାଞ୍ଚର ତଦନ୍ତ ପରେ ପୁରା ରାକେଟର ପର୍ଦ୍ଦାଫାଶ ହେବ ବୋଲି କୁହାଯାଇଛି।
As a citizen of India ମୋର ଏଇଟା ରେସ୍ପନ୍ସିବିଲିଟି କି ପୋଲିସ ସାଙ୍ଗରେ ଆମେ ସବୁବେଳେ କୋଅପରେଟ୍ କରିବୁ। ଆଉ ଯେମିତି ମୁଁ କହିଲି ଯେ ମୋ ଫିଲ୍ମରେ ସେମିତି କିଛି ନାହିଁ, ପର୍ଣ୍ଣୋଗ୍ରାଫି କିଛି ଲୁଚେଇବାର ନାହିଁ। ତ ଅବଭିୟସଲି ଯେବେ ଯାହା ହବ, ମୁଁ ଆମର ଗଭର୍ଣ୍ଣମେଣ୍ଟରେ I have full faith. ଆମ Mumbai police is very very diligent, very hard working, ତ ଅବଭିୟସଲି I will cooperate.
Cinema ପ୍ରତି ସେକ୍ସପିୟରଙ୍କ ରୁଚି ରହିଥିଲା। ଷ୍ଟାର ହେବା ଲକ୍ଷ୍ୟରେ ସେ ମୁମ୍ବାଇରେ ଯାଇ ଷ୍ଟ୍ରଗଲିଂ କରୁଥିବା ବେଳେ ରାଜ କୁନ୍ଦ୍ରାଙ୍କ ସିନେମାରେ ସୁଯୋଗ ପାଇଥିଲେ। କିନ୍ତୁ ରାଜର ରହସ୍ୟ ଭେଦ ହେବା ପରେ ଏବେ ସେକ୍ସପିୟରଙ୍କ ପ୍ରତି ଚାରିଆଡୁ ଅଙ୍ଗୁଳି ଉଠିଛି। Bureau report, Kalinga TV.